ଏରେ ଶଳାଟା ମୋ ଖାଇବା ଥାଳିରେ ଧୂଳି ପକେଇ ଦେଲା।
ହଁ ଭାଇ।
କେସେ?
ଏଇଟା ଗୋଟାଏ ପାଗଳ, ଏଇଟା ପାଗଳ।
କଣ ହେଲା?
ପାଗଳ।
ପାଗଳ?
ଏଇଟା ଗୋଟାଏ ପାଗଳ।
ଏ ଭାଇ, ଏ ଭାଇ, ତୁମେ ମାନେ ଯୋଉ ଖେଳ ଖେଳୁଛ, ସେଇ ଖେଳ ମୁଁ ଖେଳିବା ପାଇଁ କେତେ ଦୂର ଦେଖିକି ଆସିଲି।
ଚୁପ ଚାଖି, ସତକୁ ସତ ଏ ଶଳାଟା ପାଗଳ, କିଛି ବି ବୁଝିପାରୁନି। ୟାକୁ ଖେଳ ବୋଲି ଭାବୁଛି।
ହଁ, ଯୋଉଟା ଚାଲିଛି ସେଇଟା ଖେଳ ବୋଲି ଭାବୁଛି।
ୟାକୁ ଖେଳଟା ଖେଲେଇ ଦେ ଯଖେ।
ଏ ପାଗଳ, ଏ ପାଗଳ, ଏ ପାଗଳ, ଏଇ ତୁ ତ ଶୁଭା ଯାଉଛି ନା ନାଇଁ?
ମତେ?
ହଁ।
ମତେ ଡାକୁଛ?
ହଁ।
କାହିଁକି?
ତୁ ଖେଳ ଖେଳିବୁ?
ଖେଳ?
ହଁ।
ତୁମେ?
ହଁ।
ମୋ ସହିତ?
ହଁ।
ତା ଖେଳିବି।
ଖେଳିବୁ?
ହଁ, ଖେଳିବି।
ଆରେ ତୋତେ କବାଡି ଖେଳ ଜଣା ଅଛି? କବାଡି ଖେଳ।
କବାଡି ଖେଳ? ହଁ, କବାଡି ଖେଳ ଖେଳିବା।
କବାଡି ଖେଳ ଖେଳିବୁ?
ହଁ, ଖେଳିବା।
ଚାଲ ଖେଳିବା, ଚାଲ ଖେଳିବା।
ଠିକ ଅଛି।
ଚାଲ। ଚାଲ ଖେଳିବା। କବାଡି, କବାଡି,
କବାଡି, କବାଡି, କବାଡି, କବାଡି, କବାଡି।
କବାଡି, କବାଡି, କବାଡି,
କବାଡି, କବାଡି,
ଭାଇ, ସେ ଚାଲି ଯାଇଛି ଭାଇ, ସେ ଚାଲି ଯାଇଛି।
କଣ ହେଲା? ସେ ଚାଲି ଯାଇଛି? ହେଲେ ସେ ସୁନ୍ଦରୀ ତନୁଜା?
ସେଇଠି।
ତନୁଜା, ସେ ପାଗଳଟା ଚାଲି ଯାଇଛି, ପୁଣି ଥରେ ଖେଳଟା ଆରମ୍ଭ କରିବା। ଆସ। ସାକ୍ଷୀ,
ଭାଇ,
ଏ ସୁନ୍ଦରୀ ଦେହଟା ମୋ ଦେହରେ ଲାଗିଯାଇ ମୋ ଦେହଟା ଶୀତେଇ ଯାଉଛି ରେ।
ଭାଇ, ନୂଆ ଲୋକ।
ହଁ ଚାଖି।
ନୂଆ ଲୋକ ଭାଇ।
ଠିକ କହିଛୁ।
ସେ ଡରୁଛନ୍ତି।
ହଁ।
ଆସ୍ତେ ଆସ୍ତେ ଭାଇ।
ଠିକ ଅଛି।
ଧୀରେ ଧୀରେ।
ହଁ।
ହଁ।
ଆସ ମୋର ଧନ।
ହଁ।
ଆସ ମୋର ସଙ୍ଗାତୁଣି, ଆସ ମୋ ଭିତରେ।
ହଁ।
ଆସ, ମୋ ପାଖକୁ ଆସ। ଆମ ଦୁଇ ଜଣଙ୍କର ବାହାଘର ହବ।
ବାହାଘର ହବ।
ଆମର ବାସର ରାତି ହବ।
ଯୋଉଠି ରାତି ବି ହବ।
ହବ।
ମୁଁ ଫୁଲ ସହିତ ସଜେଇ ଦେବି।
ତୁମକୁ ପାଟରାଣୀ କରି ରଖିବି। 99 ଦାସ ଦାସୀ ତୁମର ସେବା କରିବେ, ତୁମର କୌଣସି ଅସୁବିଧା ହବନି ପ୍ରିୟେ। ଆରେ, ମୋ ପାଖରେ ପୁଣି ଲାଜ କରୁଛ? ତୁମେ ପରା ମୋ ପାଟରାଣୀ ହବ, କାହିଁକି ଲାଜ କରୁଛ? ଏଥର ଓଢ଼ଣାଟା ଖୋଲିଦିଅ ପ୍ରିୟେ।
ନୂଆ ଲୋକ, ସେଇଥିପାଇଁ ଲାଜ କରୁଛନ୍ତି।
ଏଥର ଓଢ଼ଣାଟା।
ହଁ, ନୂଆ ଲୋକ ଲାଜ କରୁଛନ୍ତି।
ଏ ଶଳା ପାଗଳଟାକୁ ମୁଁ କୁଣ୍ଡେଇ ପକେଇ କଣ ନା କଣ କହିଯାଉଛି। ଧନ ସୁନା କେତେ କଥା କହିଗଲା।
ତମେ ପାଗଳକୁ ଜାବୁଡ଼ି ଧରିଥିଲ।
ହଁ।
ଗଲା।
ଛି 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 ଛି, ମୋ ଦେହଟା ଅସନା ହେଇଗଲା। ଏ ପାଗଳ ଯେମିତି ଅସନା ହେଇଛି, ଛି।
ଏ ଭାଇ, ଏ ଭାଇ, ଏମିତିକା ଖେଳ ତୁମେ ଖେଲୁଛ, ମତେ କୁତୁ କୁତୁ ଲାଗୁଥିଲା।
କଣ କହିଲୁ?
କଣ ତତେ କୁତୁ କୁତୁ ଲାଗୁଥିଲା?
ଏଇ, ତୁମେ ମାନେ ଯୋଉ ଖେଳ ଖେଲୁଛ, ଏ ଖେଳର ନାମ ଜାଣିଛ?
ଖେଳର ନାମ?
ହଁ।
ମୁଁ ଜାଣିନି।
ତୁମେ କେହି ଜାଣିନ, ମୁଁ ଜାଣିଛି।
ହଁ।
କଣ ସେ ଖେଳ ନା?
ଏ ଖେଳର ନାମ ହଉଛି ବରକନିଆ ଖେଳ।
କଣ କହିଲୁ? ବରକନିଆ ଖେଳ?
ହଁ।
ଆଚ୍ଛା।
ମୁଁ କନିଆ, ତୁମେ ବର, ମୁଁ କନିଆ, ତୁମେ ବର।
ଶଳା ପାଗଳ କହୁଛି, ତୁ କନିଆ, ମୁଁ ବର। ଏ ଚାଖି, ଏ ପାଗଳଟାକୁ ଏମିତି କଲେ ହବନି।
ସେ କନିଆ, ତମେ ବର।
ମୁଁ ବି ତାପରେ ପାଗଳ। ଏ ଖେଳ ଖେଳିବୁ? ଏ ପାଗଳ।
କଣ କହିଲୁ? ଖେଳ, ବର କନ୍ୟା ଖେଳ ଖେଳିବୁ?
ମତେ ଡାକୁଛ?
ହଁ, ତତେ ଡାକୁଛି, ଖେଳିବୁ?
ଖେଳିବି।
ଆମେ ଦୁହେଁ ଖେଳିବା।
ସେଇ ଲୋକଟା ଦୁଇଟା ଲୋକ ମତେ ମାଇଲେ।
ହଁ, ତାକୁ ବାଡ଼େଇ ବାଡ଼େଇ ମୁଁ ବାହାର କରିଦେବି। ଆମେ ଦୁହେଁ ଖେଳିବା ସାଙ୍ଗ ହେଇକି।
ତାହେଲେ ନାଇଁ, ସମସ୍ତେ ମିଶିକି ଖେଳିବା।
ହଁ, ନିଶ୍ଚୟ, ସମସ୍ତେ ମିଶିକି ଖେଳଟା ଖେଳିବା। ଆସ।
ତୁମେ ନା ଭାରି ଭଲ।
ହଁ, ବହୁତ ଭଲ। ଆସ, ଆମ ପାଖକୁ ସାଙ୍ଗ ହେଇ ଖେଳିବା। ଖେଳଟା ଏଇନେ ଆରମ୍ଭ କରିବା। ବର କନ୍ୟା ଖେଳ, କବାଡି ଖେଳ, କେତେ ଯେ ଖେଳ ଖେଳିବା। ଶଳା ହାରାମଜାଦା ପାଗଳ।
ସମସ୍ତଙ୍କୁ ମାରିଦେଲି। ଏଇ ଆସ ଆସ, ଆମେ ସମସ୍ତେ ମିଶି ଗୋଟିଏ ସୁନ୍ଦର ଖେଳ ଖେଳିବା। ଦେଖ, ତାଙ୍କ ସାଥେ ସମସ୍ତେ ମିଶିକି ଖେଳୁଥିଲେ ଆଉ ମୋ ସାଥେ ସମସ୍ତେ ମନା କରୁଛନ୍ତି। ଏଇ କହିଦଉଛି, ତୁମେ ମାନେ ଯଦି ମୋ ସହିତ ନ ଖେଳିବ ନା, ଏ ଜାଗା ଛାଡ଼ି କୁଆଡ଼େ ଯିବିନି। ହଁ।
ଓଲା ହାରାମଜାଦା ପାଗଳ, ବିଲୁଆ ହେଇ ବାଘ ମୁହଁରୁ ଶିକାର ଛଡ଼େଇ ନେବା ପାଇଁ ଚାହୁଁଛୁ। ଦେଖ, ଏଥର ତୋ ଅବସ୍ଥା କଣ କରୁଛି। ଏହି ତୀକ୍ଷ୍ଣ ତରବାରୀରେ ତୋ ବେକଟାକୁ କାଟିବି, ଏହିରେ କାଟିଦେବି ତୋ ବେକଟାକୁ। ଶଳା। ଏ ବାବା, ଏ ବାବା, ରହିଯା, ରହିଯା, ରହିଯା। ଦେଖ, ତାକୁ ତଲେ ପକା।
ଏ ପାଗଳ, ଏ ସେଇଟା ତଲେ ପକା, ସେଇଟା ତଲେ ପକା, ସେଇଟା ତଲେ,
ବାବା ବାବା,
ଏ ଶଳା, ତଲେ ପକାଉନୁ ତାକୁ।
ସେଇଟା ତଲେ ପକା ବେ, ସେଇଟା ତଲେ ପକା,
ତୁମେ ମାନେ ମତେ ମାରୁଥିବ ଆଉ ମୁଁ ଦେଖୁଥିବି।
ଏ ନାଇଁ, ଆଉ ମାଡ଼ ହବନି।
ସେଇଟା ତଲେ ପକା।
ଏ ବାବା, ଏ ସେଟା ରଖି, ତଲେ ରହିଦେ, ତଲେ ଥୋଇଦେ। ଆରେ ଥାଅ ତଲେ।
ମତେ ମାରିବ ପରା, ମାରୁନ।
ନାଇଁ ବେ, ଆଉ ମାଡ଼ ହବନି।
ନାଇଁ ନାଇଁ, ମାରୁନ।
ଏ ପାଗଳ ଶଳା, ଭଲ ମନ୍ଦ କିଛି ବି ବୁଝୁନି, ମନକୁ ଯାହା ଆସିଲା ତାହା କରୁଛି। ୟାକୁ ଆଉ ଅସ୍ତ୍ର ଶସ୍ତ୍ରରେ ପାରି ହବନି। ୟାକୁ ବୁଦ୍ଧି ଖଟେଇକି ମାରିବାକୁ ପଡ଼ିବ। ଏଇ ଦେଖ, ଏଇ ଦେଖ, ଏଇ ତୋର ବାଡ଼ିଟା ମୋ ତଲେ ପକେଇଦେ। ଏଥର ଆମେ ସାଙ୍ଗ ହେଇ ଖେଳିବା। ତାକୁ ତୁ ତଲେ ଥୋଇଦେ, ଥୋଇଦେ ବାବା।
ତାହେଲେ ସମସ୍ତେ ସାଙ୍ଗ ହେଇ ଖେଳିବା।
ସମସ୍ତେ ସାଙ୍ଗ ହେଇ ଖେଳିବା।
ଏଇ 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 ଏଇ, ଆସ ସମସ୍ତେ, ସମସ୍ତେ ସାଙ୍ଗ ହେଇ ଖେଳିବା।
ତାକୁ ତଲେ ରଖ। ଠିକ କଥା।
ସମସ୍ତେ ଖେଳିବା, ବହୁ ଚୋରି ଖେଳ ଖେଳିବା।
ବହୁ ଚୋରି, ସବୁ ଚୋରି ଖେଳିବା। ଆସ ଆସ ମୋର ସାଙ୍ଗ, ମୋର ପୁରୁଣା ବନ୍ଧୁ, ଏଥର ଖେଳଟା ଖେଳେଇ ଦେବା। ହାରାମଜାଦା।
ତୁମେ ନା ଭାରି ସୁନ୍ଦର ଆଉ ଚିକଣ ମଧ୍ୟ।
ଏ ବାବୁ, ତୁମେ ବି ନା ବହୁତ ସୁନ୍ଦର ଯାଇଛ।
ସତ କହୁଛ?
ସତରେ।
ଏଇ ଦେଖ ଦେଖ, ମୁଁ ବହୁତ ସୁନ୍ଦର।
ଏ ବାବୁ, ସତରେ ଆଜି ମୁଁ ତୁମକୁ କେମିତି ଧନ୍ୟବାଦ ଦେବି ମୁଁ ବୁଝିପାରୁନି। ବାବୁ, ତୁମେ ଯଦି ଆଜି ଆସିନଥାନ୍ତ ତାହେଲେ ସେ ପାପି ମୋ ଦେହରେ କଳଙ୍କ ଦାଗ ଲଗେଇ ଦେଇଥାନ୍ତା। ବାବୁ, ମୁଁ ତୁମ ପାଖରେ ଚିରଋଣୀ। ଏଇ ଋଣ ମୁଁ କେବେ ବି ସୁଝି ପାରିବିନି।
ତାହେଲେ ତୁମେ ମାନେ ଖେଲୁ ନଥିଲ?
ନା, ଆମେ ଖେଳୁନଥିଲୁ।
ଏଇ ଜାଣିଛ, ମୁଁ ବିନା ଜଣେ ଝିଅକୁ ବେଶୀ ଭଲ ପାଏ।
ତୁମେ ଜଣେ ଝିଅକୁ ଭଲ ପାଉଛ? କେତେ ଭଲ ପାଅ?
କେତେ ଭଲ ପାଏ ଦେଖିବା ପାଇଁ ଚେଷ୍ଟା କରିଛୁ ନା?
ହଁ।
ମୋ ଅଞ୍ଜଳିକୁ ନା ମୁଁ ଏତେ ଭଲ ପାଏ।
ଏତେ ଭଲ ପାଅ? ଭଲ ପାଇ କଣ କରିବ?
ତୁମେ କିଛି ଜାଣିନ?
ନା, ମୁଁ କିଛି ଜାଣିନି।
ଦେଖ, ଅଞ୍ଜଳିକୁ ମୁଁ ଭଲ ପାଉଛି।
ଭଲ ପାଉଛ?
ଆଉ ତା ସହିତ ମୋର ବାହାଘର ହବ।
ବାହାଘର ହବ, ତାପରେ?
ତୁମେ କିଛି ଜାଣିନ? ଶୁଣ ତାହେଲେ କହିଦଉଛି।
କୁହ।
ଦେଖ, ଅଞ୍ଜଳି ଆଉ ମୋର ବାହାଘର ହବ।
ବାହାଘର ହବ, ତାପରେ?
ତାପରେ ନା କହିବିନି, ମତେ ଲାଜ ଲାଗୁଛି।
ଏ ବାବୁ, ତୁମେ ଯଦି ନ କହିବ ତାହେଲେ ମୁଁ କେମିତି ଜାଣିବି?
ଠିକ ଅଛି, ତାହେଲେ ଶୁଣ, କହିଦଉଛି।
କୁହ।
ଦେଖ, ଅଞ୍ଜଳି ଆଉ ମୋର ବାହାଘର ହବ।
ବାହାଘର ହବ।
ଆଉ ବାହାଘର କିଛି ଦିନ ଗଲା ପରେ,
ବାହାଘର କିଛି ଦିନ ଗଲା ପରେ
ଆମ ଘରେ ଦୁଇଟା ଛୁଆ ହବ, ମତେ ବାପା ବୋଲି ଡାକିବା।
ସତରେ ବାବୁ, ତୁମେ ଏତେ ସ୍ୱପ୍ନ ଦେଖି ସାରିଛ? ହେଲେ ବାବୁ, ମୁଁ କ'ଣ କହୁଥିଲି କି ତୁମ ପରିଚୟ କହିବନି?
ମୋ ପରିଚୟ?
ହଁ।
ମାନେ ମୋ ନିଜ ପରିଚୟ?
ତୁମ ନିଜ ପରିଚୟ।
କାହାକୁ କହିବନି।
କାହାକୁ କହିବିନି।
ଆଚ୍ଛା, ସେଇ ଲୋକଟା ଦେଇଦବ।
ଏଇ ବାବୁ, ମୁଁ ତାଙ୍କୁ କାହିଁକି ମାଗିବି ଯେ? ମୁଁ ତୁମକୁ କହୁଛି, ତୁମେ ଦେବାକୁ ପଡ଼ିବ।
ଆମେ ସମସ୍ତେ ଗୋଟିଏ ଗାଁର ଲୋକ।
ତୁମେ ସମସ୍ତେ ଗୋଟେ ଗାଁ ଲୋକ?
ହଁ।
ତ ମୁଁ କେମିତି ଜାଣିବି ଯେ ତୁମେ ସମସ୍ତେ ଗୋଟେ ଗାଁ ଲୋକ?
ଏ ଆସ, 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 ଆସ। ଦେଖ ଦେଖ, ମଞ୍ଜଲି ମତେ ଡାକୁଛନ୍ତି। ତୁମେ ନା ଭାରି ସୁନ୍ଦର। ଯାଉଛି ଅଞ୍ଜଲି, ଯାଉଛି ଯାଉଛି।
ଏଇ ବାବୁ, I ଶୁଣ।
ତୁମେ ନା ଭାରି ମିଛେଇ ଡାକୁଛ, ପୁଣି ଦୂରକୁ ଚାଲି ଯାଉଛ। ତୁମ ସହିତ କେବେ ବି କଥା ହେବିନି। କଟି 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 ଯାଉଛି ବାବା, ମୋ ସାଙ୍ଗ ସହିତ କଥା ହଉଥିଲି। ଯାଉଛି ଅଞ୍ଜଳି, ଯାଉଛି।
ଏ ସଖୀମାନେ, ଦେଖଲ, ସେ ବାବୁକୁ ଯେତେ କହିଲା ପରେ ବି ସେ ତାଙ୍କ ପରିଚୟ ଦେଲେନି
ହ୍ୟାଲୋ।
ସତେ କିଲୋ?
ଆଉ ଚାଲିଗଲେ ଲୋ ସଖୀ।
ଏ ଯେ ମା।
ହଁ।
ସେ ବାବୁଙ୍କୁ ଦେଖିଲା ପରେ ଲାଗୁଥିଲା ନା ସେ ଜଣେ ପାଗଳ ବୋଲି।
ନା ଲୋ ସଖୀ, ସେଇ ପାଗଳ ନାହାନ୍ତି।
ନା ଲୋ, ସେ ଜଣେ ପାଗଳ।
ଏ ସଖୀମାନେ, ଯଦି ସେ ବାବୁ ପାଗଳ ହେଇଥାନ୍ତେ ତାହେଲେ ଆମକୁ ବଞ୍ଚିବାକୁ ଆସିନଥାନ୍ତେ ଲୋ ସଖୀ।
ହ୍ୟାଲୋ। ସତେ କିଲୋ?
ଏ ସଖୀ, ଯେତେବେଳେ ମୁଁ ତାଙ୍କୁ ପ୍ରଥମ ଥର ଦେଖିଲି ନା, କାହିଁକି ନା ଏ ମୋ ମନଟା କେମିତି କେମିତି ହେଇଯାଇଛି ଲୋ ସଖୀ।
ହ୍ୟାଲୋ।
କାହିଁକି ଲୋ?
କାହିଁକି ନା ଆମର ପୂର୍ବ ଜନ୍ମର ସମ୍ପର୍କ ଅଛି ପରି ମତେ ଲାଗୁଛି।
ଇ ମା, ଏ ଯେ ମା।
ହଁ।
ତୁମକୁ ବୋଧେ ପ୍ରେମ ହେଇଯାଇଛି ଲୋ।
ଏ ମା, ଏହାକୁ ପ୍ରେମ କୁହାଯାଏ?
ହ୍ୟାଲୋ।
ସତରେ ସଖୀ, ମତେ ପ୍ରେମ ହେଇଛି।
ହ୍ୟାଲୋ।
ଏ ସଖୀମାନେ, ତାହେଲେ ଯିବା ଲୋ, ଆମେ ସେ ବାବୁକୁ ଖୋଜିବା।
ତାହେଲେ ଯିବା ଲୋ।
ଯିବା।